ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଗି ସାଣ୍ଡ୍ୱିଚ୍। ଆଗରୁ ବି ମୁଁ ଆପଣମାନଙ୍କୁ ସେୟାର କରିଦେଇଛି ପୋଟାଟୋ ସାଣ୍ଡ୍ୱିଚ୍। ଆପଣମାନେ ଯଦି ଏଇ ପୋଟାଟୋ ସାଣ୍ଡ୍ୱିଚ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମ୍ୟାଗି ସାଣ୍ଡ୍ୱିଚ୍ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ନେଇଯାଇଛି ମ୍ୟାଗି। ଦେଖନ୍ତୁ, ଏଇଠି ମୁଁ 2 ପ୍ୟାକେଟ୍ ମ୍ୟାଗି ନେଇଯାଇଛି। ଏଠି ମ୍ୟାଗି ମସଲା, ଏଠି କ୍ୟାପ୍ସିକମ୍ ଗୋଟେ ଗୋଟେ, ଗାଜର, ଏଠି ଟମାଟୋ ସସ୍, ଏଇଠି ନେଇଯାଇଛି ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏଇଠି ପିଆଜ, ଜିରା, ତେଲ। ଏଇଠି ମୁଁ ନେଇଯାଇଛି ବ୍ରାଉନ୍ ବ୍ରେଡ଼୍। ଆପଣ ସାଧା ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଏଠି ଆମେ ଏବେ ତେଲ ପକାଇଦେଲେ। ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ଜିରା ପକାଇଦେଲେ। ପିଆଜ, ଏଠି ଗୋଲମରିଚ ଗୁଣ୍ଡ, ହଳଦୀ, ଏଠି ଲୁଣ। ଏବେ ଆମେ ଏଠି ପିଆଜକୁ 1ରୁ 2 ମିନିଟ୍ ଯାଏଁ ଟିକେ ଫ୍ରାଏ କରିନେବା। ଏବେ ଏଠି ଆମେ କ୍ୟାପ୍ସିକମ୍ ପକାଇଦେଲେ। ଗାଜର, ଏଠି ଆମେ ଏହିପରି 2ରୁ 3 ମିନିଟ୍ ପାଇଁ ଭାଜିବା। ଏବେ ଆମେ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲେ। ଏଠି ମ୍ୟାଗିକୁ ଆମେ ଏଠି କ୍ରସ୍ କରିଦେବା, ଟିକେ ଭାଙ୍ଗି ନେବା। ଏଠି ଆମେ ମ୍ୟାଗି ମସଲା ଦେଇଦେଲେ। ଏବେ ଏଠି ଆମେ କଭର ଦେଇଦେବା କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଆମେ ଏବେ କଭର ବାହାର କରିନେଲେ। ଏଠି ଆମର ଠିକ୍ସେ ହେଇଯାଇଛି। ଏବେ ଆମେ ଏହି ପାଣିଟା କମିବା ପାଇଁ ଏହିପରି ଖୋଲା ରଖିଦେବା। ଏଠି ଆମର ମ୍ୟାଗି ଡ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଠି ଆମେ ବ୍ରେଡ଼୍ ନେଇଯାଇଛେ। ଏଠି ଉପରେ ଟମାଟୋ ସସ୍ ଦେଇଦେବା। ଏଠି ଉପରେ ମ୍ୟାଗି ଦେଇଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ଏବେ ସ୍ୟାଣ୍ଡୱିଚ୍ ମେକର୍ ନେଇଯାଇଛେ। ଟିକେ ତେଲ ଦେଇଦେବା। ବିନା ତେଲରେ ବି ଆପଣ କରିପାରିବେ। ଏଠି ଆମେ ଏବେ ପ୍ରେସ୍ କରିକି କ୍ଲୋଜ୍ କରିଦେଲେ। ଏବେ ଆମେ ସୁଇଚ୍ ଦେଇଦେବା। ଏଠି ଆମେ ହେବାକୁ ଦେବା। ଏଠି ଗ୍ରୀନ୍ ଲାଇଟ୍ ଆଉ ରେଡ୍ ଲାଇଟ୍ ଜଳୁଛି। ରେଡ୍ ଲାଇଟ୍ ଆସିଲେ ଆମେ ସୁଇଚ୍ ଅଫ୍ କରିଦେବା, ବାହାର କରିନେବା। ଦେଖନ୍ତୁ, ଏଠି ଆମର ଗ୍ରୀନ୍ ଲାଇଟ୍ ଅଫ୍ ହୋଇଯାଇଛି, ରେଡ୍ ଲାଇଟ୍ ଖାଲି ଆସିଛି। ଏବେ ଆମେ ସୁଇଚ୍ ଅଫ୍ କରିଦେବା। ଏଠି ଏବେ ଆମେ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି ମ୍ୟାଗି ସାଣ୍ଡ୍ୱିଚ୍। ମୁଁ ଏଇଠି ଆପଣଙ୍କୁ ଦେଖନ୍ତୁ କାଟିକି ଦେଖେଇଛି।
ଦେଖିବାକୁ ବି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଖାସ୍ କରି ଛୋଟ ପିଲାମାନେ ତ ବହୁତ ହିଁ ପସନ୍ଦ କରନ୍ତି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।